ଖରା ଶୀଘ୍ର ଯାଉନି, 6ଟା ଯାଏଁ ରହୁଛି। ତ ସେଇଥିପାଇଁ ଚାଲିବାଟା ଟିକେ ଅସୁବିଧା ହେଉଛି। ଯେତେ ଆଗରେ ଯେତେ ଟାଇମ୍ ଚାଲିବା ଏକ୍ସରସାଇଜ କରୁଥିଲି, ତାଠୁ କମିଯାଇଛି। ତ ଦିନ ବେଳେ 10ଟା ଯାଏଁ ଚାଲିଥିଲି, ତାପରେ ଗାଧେଇଥିଲି। ତ ସନ୍ଧ୍ୟାବେଳେ ବି ରୁମ୍ ଭିତରେ ଗରମ, ଫ୍ୟାନ୍ ଲଗେଇଲେ ବି ଗରମ ହାୱା ଆସୁଛି। ତାପରେ ଛୋଟିଆ ରୁମ୍, ପିଲାମାନେ ଅଧିକା ଆସିଲେ ରୁମ୍ ଭିତରେ ଅଧିକା ଗରମ ଲାଗୁଛି। ତେଣୁକରି ଆଜି କମ୍ ଆସିଛନ୍ତି, ବାହାରେ ବସେଇଛି। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଖରା ବହୁତ ହେଉଛି। ତ ଏବେ 4ଟା ହେଇଛି। ଥଣ୍ଡା ମାସରେ, ବର୍ଷା ମାସରେ 4ଟାରେ ଚାଲିବା ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ଖରା ସିଜନରେ 4ଟାରେ ଚାଲି ହେଉନାହିଁ। ପାଇପ୍ ଯାକ ବି ବହୁତ ଗରମ ହେଇଯାଇଛି। ତ ଟିକେ ସମୟ ଚାଲିଛି, ଯଦି ବହୁତ ଗରମ ଲାଗେ ତାହେଲେ ରେଷ୍ଟ ନେବି, ସନ୍ଧ୍ୟାବେଳେ ଚାଲିବି। ଖରା ଶୀଘ୍ର ଯାଉନି, 6ଟା ଯାଏଁ ରହୁଛି। ତ ସେଇଥିପାଇଁ ଚାଲିବାଟା ଟିକେ ଅସୁବିଧା ହେଉଛି। ଯେତେ ଆଗରେ ଯେତେ ଟାଇମ୍ ଚାଲିବା ଏକ୍ସରସାଇଜ କରୁଥିଲି, ତାଠୁ କମିଯାଇଛି। ତ ଦିନ ବେଳେ 10ଟା ଯାଏଁ ଚାଲିଥିଲି, ତାପରେ ଗାଧେଇଥିଲି। ଦିନ ବେଳେ ବି ଚାଲି ହେଉନାହିଁ। ତ କେତେ କେତେବେଳେ ଲକ୍ ହେଉନାହିଁ, ଟିକେ ଛିଡ଼ା ଉଠି ଦେଲେ ଲକ୍ ହେଉଛି। ପାଇପ୍ ଯାକ ବହୁତ ହିଟ୍ ହେଇଛି। ତ ଖରା ସିଜନରେ ଟ୍ୟୁସନ୍ ପଢ଼େଇବି ନାହିଁ, ପିଲାଙ୍କୁ ପଢ଼େଇବା ପାଇଁ ଟାଇମ୍ ହେବ ନାହିଁ, ସେଥିପାଇଁ ଆଉ ଖରାରେ ପଢ଼େଇ ପାରିବି ନାହିଁ। ବର୍ଷା ସିଜନ୍ ଆସିଲେ ପୁଣି ପଢ଼େଇବି। ଦିନ ବେଳେ କମ୍ ଚାଲିଥିଲି, ତ ସେଥିପାଇଁ ଟିକେ ଭଲ ଲାଗୁନାହିଁ। ଅଧିକା ସମୟ ଚାଲିଲେ ଗୋଡ଼ ବି ଟିକେ ଫ୍ରି ଲାଗୁଛି। ଫ୍ରେଣ୍ଡସ୍, ତ ଏବେ ପଛକୁ ଯିବି। ତ ଅଧଘଣ୍ଟା ଏମିତି ଚାଲିବା ପ୍ରାକ୍ଟିସ୍ କରିଦେଲେ ଏଇଠି ଗୋଡ଼ ଟିକେ ଫ୍ରି ହେବ, ହାତ ବି ଚାଡ଼ି ଚାଡ଼ି ଚାଲୁଛି। ତ ଏବେ ଚାଲିବା ହାତ ଉଠେଇ ହେଉନାହିଁ। ଖରା ବି ଏତେ ଜୋରସେ ହେଉଛି, ବେଡ଼ରେ ବି ଏକ୍ସରସାଇଜ ଅଧିକା କରି ହେଉନାହିଁ।
ଏବେ ଆଉ ଆଣ୍ଠୁ ଲକ୍ ଫିଟିବ ନାହିଁ। ତ ଗୋଟେ ରାଉଣ୍ଡ ଚାଲିଦେଲେ ଆଣ୍ଠୁ ଏମିତି ଚାଲିଲା ବେଳେ ଏମିତି ଲକ୍ ଫିଟୁଥିଲା, ତ ଏବେ ଆଉ ଫିଟୁ ନାହିଁ। ଖରା ଏବେ ବି କମିନି, ତ ଟିକେ ପରେ ଚାଲିବି, ଟିକେ ରେଷ୍ଟ ନେବି। ଫ୍ରେଣ୍ଡସ୍, ତ ସନ୍ଧ୍ୟାବେଳେ ବି ରୁମ୍ ଭିତରେ ଗରମ, ଫ୍ୟାନ୍ ଲଗେଇଲେ ବି ଗରମ ହାୱା ଆସୁଛି। ତାପରେ ଛୋଟିଆ ରୁମ୍, ପିଲାମାନେ ଅଧିକା ଆସିଲେ ରୁମ୍ ଭିତରେ ଅଧିକା ଗରମ ଲାଗୁଛି, ତେଣୁକରି ଆଜି କମ୍ ଆସିଛନ୍ତି, ବାହାରେ ବସେଇଛି। ତ ବାହାରେ ପବନ ଟିକେ ଆସିବ, ତ ସେଥିପାଇଁ ବାହାରେ ପଢ଼ାଉଛି। କେବଳ 5 ଜଣ ଆସିଛନ୍ତି, ବାକି ଆଉ ଆସୁନାହାନ୍ତି। ତ ଆଉ କେତେ ଦିନ ପରେ ପଢ଼େଇବି ନାହିଁ, ଟାଇମ୍ ହେଉନାହିଁ ଏକ୍ସରସାଇଜ କରିବା ପାଇଁ, ତ ସେଥିପାଇଁ ପୁଣି ବର୍ଷା ସିଜନ୍ ଆସିଲେ ପଢ଼ା ହେବ। ତ ଖରା ସିଜନରେ ଚାଲିବାଟା ଅସୁବିଧା ହେଉଛି। କାଇଁ ବିସ୍ତାରିତ ରୂପ 300 0, ହଁ, ତାପରେ 705, 4845, 5247, 8090, 6664, 9078। ତାପରେ ଦେଖ ଏଇଠି କ'ଣ ଦେଇଛି, ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। 7ର ସ୍ଥାନୀୟ ମାନ, 7ର ସ୍ଥାନୀୟ ମାନ କେତେ? 7 କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି 7? କୋଉ ଘରେ? ଶତକ। ଏଠି ଲେଖିବୁ 7ର ସ୍ଥାନୀୟ ମାନ, 7ର ମାନ ଦେଇଛି, ଲେଖି ଆଣିଥିବୁ। ଦେଖେ ଖ ନମ୍ବର ଦେଇଛି 7000 4721 ଦେଇଛି। ତାପରେ କ'ଣ କହିଛି? 4721ରେ ଅଙ୍କ 7ର ମାନ, 7ର ମାନ ଦେଇଛି। ତାପରେ ଏଠି କ'ଣ ବନ୍ଧନୀ ଦେଇଛି, ଦେଇଛି କି ନାହିଁ? 7ର ମାନ, 7 କୋଉ ଜାଗାରେ ଅଛି? ଏକକ, ଦଶକ, ଶତକ। କେତେ? ଶତକ ମାନେ 700, 700, 700 ଘରେ ଅଛି କି ନାହିଁ? ତେଣୁକରି 700 ଲେଖିବୁ, ହେଲା। ତାପରେ ଦେଇଛି ଇଆଡ଼େ, ଏଟାରେ 7 ଶତକ ସ୍ଥାନରେ ଅଛି। ଏଟାରେ 7 କୋଉ ଜାଗାରେ ଅଛି? ଶତକ ସ୍ଥାନରେ ଅଛି। କୋଉ ସ୍ଥାନରେ? ଶତକ ସ୍ଥାନରେ ଅଛି। ତାପରେ ଦେଖ ଖ ନମ୍ବର ଦେଇଛି, ଦିଟା କରି କରି ଆଣିଥିବୁ। ଦେଇଛି 7852। ତାପରେ ରେ ଅଙ୍କ 7ର ମାନ, ଅଙ୍କ 7ର ମାନ, 7ର ମାନ ସବୁ 7ର ଏକା ଦେଇଛି, 7ର ଏକା କରିବୁ। ଦେଇଛି 7 କୋଉ ଜାଗାରେ ଅଛି? ଏକକ, ଦଶକ, ଶତକ, ହଜାର। କେତେ ହଜାର? ହଁ, ଏଠି ଲେଖିବୁ ଯୋଉ ଘରେ ଅଛି ସେ 7000 ଘରେ ଅଛି। ତେଣୁକରି କଣ ଲେଖିଲୁ ଆମେ? 7000। ତାପରେ ଦେଇଛି ଏଟାରେ 7 ଡେସ୍ ବନ୍ଧନୀ, ଏ ଯୋଉ ବନ୍ଧନୀରେ ତୁଇ ଲେଖିବୁ ଏଟାରେ 7, 7 କୋଉ ସ୍ଥାନରେ ଅଛି? କୋଉ ଘରେ ଅଛି? ହଁ, ଲେଖିବୁ ହଜାର, ହଜାର ସ୍ଥାନରେ ଅଛି, ହଜାର ସ୍ଥାନରେ ଅଛି। 7ର ଏକା ଏଠି ବି 7 କୋଉ ଜାଗା ଲେଖିବୁ? 7 କୋଉଠି ଅଛି?
ଏମିତି ଏକକ ଘରେ ଥିଲେ ଗୋଟେ 7 ଏକା ଲେଖିବୁ, ଅଲଗାଟା ଲେଖିବୁ ନାହିଁ। 70 କି 700 କି 7000 ଲେଖିବୁ ନାହିଁ, ଖାଲି 7 ଲେଖିବୁ। ଏଠି ଏକକ ଘରେ 7 ଅଛି, ଲେଖିବୁ 7। ଏଟାରେ 7 ଡେସ୍ ସ୍ଥାନରେ ଅଛି। 7 କୋଉ ଘରେ ଅଛି? ହଁ, ଲେଖିଦେବୁ ଏକକ ସ୍ଥାନରେ ଅଛି। ତାପରେ ଏଇଟା ବି ଦୁଇଟା କରିକି ଆଣିଥିବୁ, ଦେଖିବି ଯା। ତ ଏବେ ପୁଣି ଚାଲିବା ଏକ୍ସରସାଇଜ କରିବି। ତ 7ଟା ହେଲାଣି, ପିଲାମାନେ ଘରକୁ ପଳେଇଲେ। ତ ଏବେ ଚାଲିବା ଏକ୍ସରସାଇଜ କରୁଛି। ତ 7ଟାରୁ 8:30 ପର୍ଯ୍ୟନ୍ତ ଚାଲିବି। ତାପରେ ଅଧ 15 ମିନିଟ୍ ପେଡ଼ାଲିଂର ଏକ୍ସରସାଇଜ କରିବି। ଫ୍ରେଣ୍ଡସ୍, ଏବେ ଚାଲିବା ଏକ୍ସରସାଇଜ ସରିଲା, ଏବେ ପେଡ଼ାଲିଂର ଏକ୍ସରସାଇଜ କରୁଛି। ଛୋଟିଆ ରୁମ୍ଟା ତ ଭିତରେ ବି ରୁମ୍ ଭିତରେ ପିଲାଙ୍କୁ ପଢ଼େଇ ହେଉନି, କାହିଁକିନା ପିଲା ଅଧିକା ହେଲେ ଗହଳି ଯୋଗୁଁ ଅଧିକ ଗରମ ଲାଗୁଛି। ତ ତେଣୁକରି ଆଜି ବାହାରେ ପଢ଼େଇଲି। ଆଉ ଆଜି ଟିକେ ଶୀଘ୍ର ଶୋଇବାର ଅଛି, କାହିଁକିନା ଦିନବେଳେ ଚାଲିବାଟା କମ୍ ଚାଲୁଛି। 8ଟାରେ ବାହାରକୁ ବାହାରୁଛି ଚାଲିବା ପାଇଁ, ତ 9ଟା ପରେ ଚାଲି ହେଉନି। ତ ତେଣୁକରି ଆଜି ଶୀଘ୍ର ଶୋଇବି, 11ଟାରେ ଶୋଇଦେବି। 11ଟାରେ ଶୋଇକି 4ଟାରେ ଉଠିବି, ପୁଣି ଏକ୍ସରସାଇଜ କରିବି। 4ଟାରୁ 5ଟା, 6ଟା, 7ଟା, 7ଟା ପର୍ଯ୍ୟନ୍ତ ବେଡ଼୍ରେ ଏକ୍ସରସାଇଜ କରିବି, ତାପରେ ଚାଲିବା ଏକ୍ସରସାଇଜ କରିବି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।